ଆମ ଷ୍ଟାର କିଡ୍ସ ଏଜୁକେସନ୍ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମେ ଶିଳ୍ପ ପ୍ରତିଷ୍ଠାନ ବିଷୟରେ ଆଲୋଚନା କରିବା। ଶିଳ୍ପର ପ୍ରଥମ ଅଧ୍ୟାୟରେ ଆମେ ଜାଣିଥିଲେ ଶିଳ୍ପ କ'ଣ ଏବଂ ଏହାର ବିଭାଗୀକରଣ। ଯଦି ଆପଣମାନେ ଶିଳ୍ପର ପ୍ରଥମ ଅଧ୍ୟାୟ ଦେଖିନାହାନ୍ତି, ତଳେ ଦିଆଯାଇଥିବା ଲିଙ୍କକୁ ଯାଇ ଭିଡ଼ିଓଟିକୁ ଦେଖିନିଅନ୍ତୁ। ଆପଣମାନେ ଯଦି ନିଜର କିଛି ଶିଳ୍ପ ପ୍ରତିଷ୍ଠା କରିବାକୁ ଚାହୁଁଛନ୍ତି, ତେବେ ଆପଣମାନଙ୍କୁ ଶିଳ୍ପ ପ୍ରତିଷ୍ଠା ପାଇଁ ଅନେକ ଗୁଡ଼ିଏ କାରକ ଗୁଡ଼ିକ ଉପରେ ବିଶେଷ ଧ୍ୟାନ ଦେବାକୁ ପଡ଼ିଥାଏ। ଶିଳ୍ପ ପ୍ରତିଷ୍ଠାନ ପୂର୍ବରୁ ଜଣେ ଓନର ବା ଶିଳ୍ପ ପ୍ରତିଷ୍ଠାତାଙ୍କୁ ଯେଉଁ ସବୁ କାରକ ଗୁଡ଼ିକ ଉପରେ ଧ୍ୟାନ ଦେବାକୁ ପଡ଼ିଥାଏ, ସେଗୁଡ଼ିକ ହେଉଛି ପୁଞ୍ଜି, କଞ୍ଚାମାଲର ଉପଲବ୍ଧି, ଜମି, ଜଳ, ଶ୍ରମିକ, ପରିବହନ ଏବଂ ବଜାର ଇତ୍ୟାଦି। ଶିଳ୍ପରେ ଏ ସମସ୍ତ କାରକ ଗୁଡ଼ିକର ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ ଅଟେ। ଯେତେବେଳେ ଏ ସମସ୍ତ କାରକ କୌଣସି ସ୍ଥାନରେ ଆପଣମାନଙ୍କୁ ଉପଲବ୍ଧି ହୋଇଥାଏ, ତେବେ ଆପଣଙ୍କ ଶିଳ୍ପଟି ପ୍ରଗତିଶୀଳ ହୋଇଥାଏ। ମୁଖ୍ୟତଃ ଅନୁନ୍ନତ ବା ରୁରାଲ ଏରିଆର ବିକାଶ ଏବଂ ଅଭିବୃଦ୍ଧି ପାଇଁ ଶିଳ୍ପ ପ୍ରତିଷ୍ଠାର ଆବଶ୍ୟକତା ରହିଛି। ସେଥିପାଇଁ ସରକାର କ୍ଷୁଦ୍ର ଶିଳ୍ପକୁ ପ୍ରୋତ୍ସାହିତ କରିବା ପାଇଁ ରିହାତି ହାରରେ ଋଣ ଯୋଗାଇ ଦେଉଛନ୍ତି। ବର୍ତ୍ତମାନ ସଙ୍କଟକୁ ଲକ୍ଷ୍ୟ କରି ଯେଉଁ ଯୁବକମାନେ ନିଜର ନୂଆ କରି ବାଣିଜ୍ୟ ବା ଶିଳ୍ପ ପ୍ରତିଷ୍ଠା କରିବା ପାଇଁ ଚାହୁଁଛନ୍ତି, ସରକାର ସେମାନଙ୍କୁ ବିଭିନ୍ନ ସ୍କିମ୍ ଯଥା PMMY ବା ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନା ମାଧ୍ୟମରେ ଋଣ ପ୍ରଦାନ କରି ସେମାନଙ୍କୁ ଆତ୍ମନିର୍ଭରଶୀଳ କରାଉଛନ୍ତି। ଏହା ସହିତ ସରକାର ରିହାତି ହାରରେ ଶକ୍ତି, ସ୍ୱଳ୍ପ ମୂଲ୍ୟରେ ପରିବହନ ଓ ଅନ୍ୟାନ୍ୟ ଆନୁଷଙ୍ଗିକ ସୁବିଧା ଯୋଗାଇ ଦେଉଛନ୍ତି। ଏହା ତ ଥିଲା ଶିଳ୍ପ ପ୍ରତିଷ୍ଠା ପୂର୍ବରୁ କେଉଁ ସବୁ କାରକ ଆବଶ୍ୟକ ହୋଇଥାଏ। ଏବେ ଆସ ଜାଣିବା ଶିଳ୍ପ ବ୍ୟବସ୍ଥା ବା ଇଣ୍ଡଷ୍ଟ୍ରିଆଲ ସିଷ୍ଟମ ବିଷୟରେ। ଏହି ଶିଳ୍ପ ବ୍ୟବସ୍ଥାଟି ନିବେଶ ବା ଇନପୁଟ୍, ପ୍ରକ୍ରିୟାକରଣ ଓ ଉତ୍ପାଦ ବା ଆଉଟପୁଟ୍କୁ ନେଇ ଗଠିତ ହୋଇଥାଏ। ତେବେ ଏଠାରେ ଏହି ନିବେଶ କହିଲେ କଞ୍ଚାମାଲ, ଶ୍ରମିକ, ଭୂମି, ପରିବହନ, ଶକ୍ତି ଓ ଅନ୍ୟାନ୍ୟ ଆଧାରିକ ସଂରଚନା ଓ ବିକାଶ ପାଇଁ ବିନିଯୁକ୍ତ ପୁଞ୍ଜି ବା ଅର୍ଥକୁ ବୁଝାଇଥାଏ। ଶିଳ୍ପ ପ୍ରତିଷ୍ଠା ହୋଇସାରିବା ପରେ ଆପଣମାନଙ୍କୁ ଏହାର ଉତ୍ପାଦନ କ୍ଷମତା ଓ ଅଭିବୃଦ୍ଧି ବିକାଶ କିପରି ହେବ, ତାହା ପ୍ରତି ଧ୍ୟାନ ଦେବାକୁ ପଡ଼ିବ। ଏଥିପାଇଁ ଆପଣମାନଙ୍କୁ ଆଧାରିକ ସଂରଚନା ପ୍ରତି ବିଶେଷ ଧ୍ୟାନ ଦେବାକୁ ପଡ଼ିଥାଏ। ଏହି ଆଧାରିକ ସଂରଚନା ଗୁଡ଼ିକ ହେଉଛି ବିଦ୍ୟୁତୀକରଣ, ଯୋଗାଯୋଗ, ସଡ଼କ ଓ ରେଳପଥ, ଶିକ୍ଷାନୁଷ୍ଠାନ, ଚିକିତ୍ସାଳୟ ଇତ୍ୟାଦି। ପ୍ରକ୍ରିୟାକରଣ ମାଧ୍ୟମରେ ଶିଳ୍ପ ସଂସ୍ଥାରୁ କଞ୍ଚାମାଲରୁ ଉତ୍ପାଦ ସୃଷ୍ଟି କରାଯାଇଥାଏ। ଏହି ଉତ୍ପାଦରୁ ଆୟ ମିଳିଥାଏ। ଏକ କାର୍ପାସ ଶିଳ୍ପରେ ତୁଳା, ମାନବ ଶ୍ରମ, ଯନ୍ତ୍ରପାତି ଓ ପରିବହନ ଖର୍ଚ୍ଚ ଆଦି ନିବେଶ କରିବାକୁ ପଡ଼ିଥାଏ। ଦ୍ୱିତୀୟରେ ତୁଳା ଭିଣା, ସୂତା କଟା, ଲୁଗା ବୁଣା, ରଙ୍ଗ ଲଗା, ଛପା କାର୍ଯ୍ୟ ଓ ସିଲାଇ ଆଦି ପ୍ରକ୍ରିୟାକରଣ ମାଧ୍ୟମରେ ଆମେ ପିନ୍ଧୁଥିବା ଡ୍ରେସ୍, କପଡ଼ା ଆଦି ଉତ୍ପାଦ ତିଆରି ହୋଇଥାଏ। ଏବେ ଆସ ଜାଣିବା ଆମ ଭାରତରେ ଗଢ଼ି ଉଠିଥିବା ଶିଳ୍ପାଞ୍ଚଳ ବିଷୟରେ। ପାଖାପାଖି ପ୍ରତିଷ୍ଠିତ ଅନେକ ଶିଳ୍ପ ସଂସ୍ଥା ପରସ୍ପର ନିକଟ ଅବସ୍ଥାନର ଫାଇଦା ହାସଲ କରିବା ଦ୍ୱାରା ଶିଳ୍ପାଞ୍ଚଳ ଗଢ଼ି ଉଠିଥାଏ। ଆମ ଭାରତରେ ଗଢ଼ି ଉଠିଥିବା ଶିଳ୍ପାଞ୍ଚଳ ଗୁଡ଼ିକ ହେଲେ ମୁମ୍ବାଇ ପୁନେ ଶିଳ୍ପାଞ୍ଚଳ, ବେଙ୍ଗାଲୁରୁ, ତାମିଲନାଡ଼ୁ ହୁଗୁଳି ଅଞ୍ଚଳ, ଅହମ୍ମଦାବାଦ ଭଦୋଦରା ଅଞ୍ଚଳ, ଛୋଟନାଗପୁର ଅଞ୍ଚଳ, ଗୁଡ଼ଗାଁଓ ଦିଲ୍ଲୀ ମିଟର ଅଞ୍ଚଳ ଏବଂ କୋଲାମ ଥିରୁଅନନ୍ତପୁରମ ଶିଳ୍ପପୁଞ୍ଜ ଇତ୍ୟାଦି। ଶିଳ୍ପ ସମ୍ବନ୍ଧୀୟ ଏହି ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, ଆମକୁ କମେଣ୍ଟସ୍ ମାଧ୍ୟମରେ ଜଣାଇବେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ସମସ୍ତ ନୋଟିଫିକେସନ୍ ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ।